ଯାଜପୁର ଟାଉନ ଥାନା ୟୁନିଟ୍ 4 ବୈଦ୍ୟନାଥ ନଗରରେ ରାତି ଅଧରେ ହୋଇଛି ସିରିଜ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ୩ ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ସମେତ ନଗଦ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ବୈଦ୍ୟନାଥ ନଗରର ଧୃବ ଚରଣ ସ୍ୱାଇଁ, ମଧୁସୂଦନ ଓଝା ଓ ଅଭିମନ୍ୟୁ ସାମଲଙ୍କ ଘରୁ ଝରକା ତାଡ଼ି ଲୁଟି ନେଇଛନ୍ତି ଲୁଟେରା।
ଗତକାଲି ରାତିରେ ରାତି 1 ପରେ ଯାହା ଅନୁମାନ, ସେ ଚୋରମାନେ ଆସିକି ଆମ ଘରୁ, ଧୃବ ଚରଣ ସ୍ୱାଇଁଙ୍କ ଘରୁ, ପଛପଟରେ ଅଭିମନ୍ୟୁ ସାମଲ, ଏ ୩ ଜଣ ଘରୁ ପଶିକି ସବୁ ଟଙ୍କା, ସୁନା, ରୂପା ଏରକମ ନେଇଯାଇଛନ୍ତି। ବିଶେଷ କରି ସ୍ୱାଇଁବାବୁଙ୍କ ଘରୁ ଅଧିକ ଟିକେ ସୁନା ଚୋରି ହେଇଛି। ଆଉ ସେପଟରେ ପଛପଟରେ ସାମଲ ବାବୁଙ୍କର ସୁନା ରୂପା, ଆଉ ଆମ ଘରୁ 20ରୁ 25 ହଜାର ଟଙ୍କା ପର୍ସ ଭିତରେ ଥିଲା, ତାପରେ ଆଟାଚ ଭିତରେ ଥିଲା, ସବୁ ଭାଙ୍ଗି ଭୁଙ୍ଗି ଖେଳେଇ ମେଳେଇ ସବୁ ନେଇ ପଳେଇଛନ୍ତି।
ଏ ଚୋରି ସମୟର ଭିଡିଓ ମଧ୍ୟ ସିସିଟିଭିରେ କଏଦ ହୋଇଛି। ବାରମ୍ବାର ଏଭଳି ଚୋରି ଘଟଣା ସାମ୍ନାକୁ ଆସିବା ପରେ ପୋଲିସର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ସନ୍ଧାନୀ କୁକୁର ସହାୟତା ନେଇ ତଦନ୍ତ ଆରମ୍ଭ କରିଛି।
ଚୋରି ତ କହିଲେ ଆଜ୍ଞା ସର୍ବସ୍ୱ ନେଇଯାଇଛନ୍ତି। ମୋ ବୋଉର ତାର ସୁନା ଚେନ୍, ତାର ଗୋଟେ ମଣିପୁରୀ ହାର, ତାର 2ଟା ମୁଦି, ବାହୁଟି, କାନ ଝୁମୁକା, ସବୁ ପ୍ଲସ୍ 12ରୁ 13 ହଜାର ଟଙ୍କା ସବୁ ନେଇକି ଯାଇଛନ୍ତି। ରାତି 12ଟା ପରେ ଏସବୁ ଜିନିଷ ହେଇଛି। ହେଲା, ଖାଲି ଆମର ନୁହଁ, ସିରିଏଲ୍ ଚୋରି ହେଇଛି। ମଧୁ ସାର୍ଙ୍କର ତାଙ୍କର ବି ଚୋରି ହେଇଛି। ସେପଟରେ ଶ୍ୟାମଲ ବାବୁ ତାଙ୍କର ଚୋରି ହେଇଛି। ସେପଟେ ଜଣେ ମ୍ୟାଡ଼ାମ୍ ତାଙ୍କର ବି କବାଟ ଝରକା ତାଡ଼ିଛନ୍ତି। କିନ୍ତୁ ଆମର ସର୍ବାଧିକ ଆମର କ୍ଷତି ହେଇଛି, ଯେଉଁଟାକି ମାନେ ମୋ ବୋଉର ମାନେ ଆଉ କିଛି ଅଳଙ୍କାର ନାହିଁ ତାର ପିନ୍ଧିବା ପାଇଁ।
ଅନ୍ୟପଟେ ବାରମ୍ବାର ପାଟ୍ରୋଲିଂ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି ରହିଥିବା ବେଳେ ପୋଲିସର ଅବହେଳା ପାଇଁ ଏଭଳି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।